ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ହେଇଛି 3ଟା। ତ ଆମେ ଏବେ ବାହାରି ପଡ଼ିଲୁ ଯାଜପୁର ରୋଡ଼ରୁ କଟକ ମୁଖ୍ୟ, ଯେହେତୁ ଏବେ ବାଲିଯାତ୍ରା ଚାଲିଛି। ମୁଁ ଆଜି ବାଲିଯାତ୍ରାରେ ଆପଣମାନଙ୍କ ସହିତ ବହୁତ ସାରା ଝଲକ ସେୟାର କରିବି। ଯଦି ଆପଣମାନେ ମୋ ଭିଡ଼ିଓରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ ତ ବାଲିଯାତ୍ରା କେମିତି ଆମେ ଏନ୍ଜୟ କରୁଛୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା। ଯଦି ଆପଣମାନେ ବାଲିଯାତ୍ରା ଆସୁଛନ୍ତି, ତ ଯଦି ପର୍ସନାଲ ଗାଡ଼ିରେ ଆସୁଛନ୍ତି, ତ ଡେଫିନେଟଲି ଆପଣ 12ଟା ସୁଦ୍ଧା ହିଁ ବାହାରିଯିବେ ଘରୁ, କାହିଁକିନା ରାସ୍ତା ବହୁତ ହିଁ ଜାମ୍ ହେଇଯାଏ। ଆପଣମାନେ ଚଣ୍ଡିଖୋଲ ସାଇଡ଼ରୁ ଆସୁଛନ୍ତି, ସେମାନେ ଜଗତପୁରରୁ ରାଇଟ୍ ଟର୍ନ ନେଇକି ଆପଣ ବାଲିଯାତ୍ରା ପଡ଼ିଆରେ ଶୀଘ୍ର ପହଞ୍ଚି ପାରିବେ। ଆପଣମାନେ ଜାଣିଥିବେ, ଏହା ଏକ ନର୍ମାଲ ମେଳା ନୁହେଁ, ଏହା ହେଉଛି ଗୋଟେ ଐତିହାସିକ ବାଲିଯାତ୍ରା, ଯେଉଁଠିକି ଆପଣଙ୍କୁ ବହୁତ ପୁରାତନ ଜିନିଷ ଆପଣଙ୍କୁ ବି ମିଳିବ। ଯେଉଁମାନେ ବି ନୂଆ ବାଲିଯାତ୍ରା ଆସୁଛନ୍ତି, ସେମାନଙ୍କୁ ଗୋଟେ ସଜେସନ୍ କରିବି, ତ ଆପଣମାନେ ଡେଫିନେଟଲି ଗୋଟିଏ ଜିନିଷ ପର୍ସରେ ନିହାତି ରଖିବେ, ସେଟା ହେଉଛି ମାସ୍କ। ତା ଛଡ଼ା ଆପଣମାନେ ଯଦି ବି ଶୀଘ୍ର ଆସୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ, ଯେହେତୁ ଆପଣ ଏତେ ଭିଡ଼ରେ ବି ଗାଡ଼ି ବି ରଖିପାରିବେନି ପାର୍କିଂରେ, ବହୁତ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ମୁଁ ଆପଣଙ୍କୁ ବି ସେ ଜିନିଷ ସବୁ ଦେଖେଇବି କି ଆପଣଙ୍କୁ କେମିତି ଗାଡ଼ିରେ ବି ଗାଡ଼ି ରଖିବାରେ କୌଣସି ପ୍ରୋବ୍ଲେମ୍ ହେଉଛି କି କ'ଣ ହେଉଛି, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ସ୍ୟାଣ୍ଡେଲ୍ ହେରିକା ପିନ୍ଧୁଛନ୍ତି, ତ ତାକୁ ଆଭଏଡ଼ କରନ୍ତୁ, ଆପଣ ସୁ ପ୍ରିଫର୍ କରନ୍ତୁ। ମହାନଦୀ ବ୍ୟାରେଜରେ ଯାଇଥିଲୁ, ଯେହେତୁ ଏଟା ଆପଣଙ୍କୁ ସର୍ଟକଟ୍ ପଡ଼ିବ। ବାଲିଯାତ୍ରା ଆପଣଙ୍କୁ ନଭେମ୍ବର 5ରୁ 15 ଯାଏଁ ପଡ଼ିବ। ତ ଆପଣମାନେ ଯଦି ବି ଆସୁଛନ୍ତି, ତ ସଟରଡେ ସଣ୍ଡେକୁ ପୁରା ଆଭଏଡ଼ କରନ୍ତୁ, କାହିଁକିନା ସେଦିନ ବହୁତ ହିଁ ଜାମ୍ ହେଇଥାଏ, ତ ଆପଣଙ୍କୁ ବୁଲିବାରେ ବି ବହୁତ ପ୍ରୋବ୍ଲେମ୍ ହେବ। ତ ଫାଇନାଲି ଆମେ ପହଞ୍ଚିଗଲୁ ବାଲିଯାତ୍ରାରେ। ତ ଆମେ ଆଜି ଫ୍ରାଇଡ଼େରେ ଆସିଛୁ ବୋଲି ତ ଏତିକି ହିଁ ଭିଡ଼। ତ 4ଟା ବେଳୁ ଆପଣଙ୍କୁ ଏତିକି ଭିଡ଼ ଲାଗୁଛି। ଜଷ୍ଟ ଆପଣ 7 ଓ କ୍ଲକ୍ରେ ଦେଖିବେ, ଏଠି ଆପଣ ଯାଇ ବି ପାରିବେନି। ବର୍ତ୍ତମାନ ଦେଖନ୍ତୁ, 4:30 ବାଜିଛି। ଏଇ ରାସ୍ତା ଦେଖନ୍ତୁ, ଏତିକି ହିଁ ଭିଡ଼ ଆପଣ ପାଇବେ। ଆଉ ଏଇ ରାସ୍ତାରେ ଆପଣଙ୍କୁ ମୁଁ 7ଟା ବେଳେ ବି ଦେଖେଇବି, ଏ ରାସ୍ତାରେ ଆପଣ ଟୋଟାଲି ଯାଇ ବି ପାରିବେନି। ତ ଯେଉଁମାନେ ପର୍ସନାଲ ଗାଡ଼ି ଆଣୁଛନ୍ତି, ସେମାନଙ୍କ ଲାଗି ତ ଠିକ୍ ଅଛି, ସେମାନେ ପାର୍କିଂରେ ରଖିପାରିବେ। କିନ୍ତୁ ଯେଉଁମାନେ ବସ୍ ଆଉ ଟ୍ରେନରେ ଆସୁଛନ୍ତି, ସେମାନେ ଅଟୋ କରିକି ବି ଡାଇରେକ୍ଟ ଆପଣ ବାଲିଯାତ୍ରା ପଡ଼ିଆକୁ ଆସିପାରିବେ। ତ ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ବି ମାନେ 4:30 ବେଳେ ବି ଆମେ ଲାଇନରେ ଲାଗି ସାରିଲୁଣି। ତ ଭାବନ୍ତୁ, ଆପଣ ଯଦି ଶୀଘ୍ର ଆସିବେ ତ ଠିକ୍ ଅଛି, ଆପଣ ଗାଡ଼ି ପୁରେଇ ପାରିବେ ପାର୍କିଂରେ। ଯଦି ଆପଣ ଆମ ଭଳିଆ ଯଦି ଲେଟ୍ରେ ଆସିବେ, ତ ଆପଣ ଏମିତି ଲାଇନରେ ହିଁ ଛିଡ଼ା ହେଇଥିବେ।
ଥିଲି, ଆପଣମାନେ ବି ଯେତେବେଳେ ଆସୁଛନ୍ତି ଶୀଘ୍ର ଆସନ୍ତୁ, ନହେଲେ ଆପଣଙ୍କର ଏଇ ଭିଡ଼ରେ ହିଁ ଟାଇମ୍ ପଳେଇବ, ଆପଣ ବୁଲି ବି ପାରିବେନି ଠିକ୍ସେ।
କାର ପାର୍କିଂ କୋଉଠି ଆଉ? 25।
ଆରଥରକ ଆସିଥିଲେ ସେଇଠି ରଖିଥିଲେ, ଫାଙ୍କା ଥିଲା।
ଜଲ୍ଦି ଆସିଥିଲା।
ଏଠି ସବୁ ଆପଣଙ୍କର ଗାଁର ଭାଇବ୍ସ ପାଇବେ। ଦେଖନ୍ତୁ, ସତ ସତିଆ କୁକୁଡ଼ା ଅଛି ୟା ଭିତରେ। ଏଟା ଗଞ୍ଜା, ବନରାଜ କୁକୁଡ଼ା। ଗାଈ ଖାଲି ଭଲ ପାଇବା ଖୋଜେ, ତାଙ୍କୁ ଟିକେ ଖାଲି ଆଂଶ ଦେବ ସେ।
ହେଇ ମେଣ୍ଢା ହେଲା, ମେଣ୍ଢା ମେଣ୍ଢା।
ଆମ ତ ମତେ ଫୋନ କରୁନ କିଛି ଗୋଟେ।
1050 କହୁଛି।
ନିଜସ୍ୱ, ଆଉ କେତେକ ଅନ୍ୟ ଅନ୍ୟ ଆଞ୍ଚଳିକ ଛାପରେ ନିଜସ୍ୱ ହୋଇପାରିଛି।
सबसे बेहतर और सबकी पसंद, सारे परिवार के साथ हमारे फर्स्ट आइसक्रीम खाइए और एक के साथ एक।
ପସନ୍ଦ ହେଇଯାଇଛି ସବୁ ସୁନ୍ଦର।
ଆମେ ଆଜି ଆପଣଙ୍କ ସାମ୍ନାରେ ଏକ ସୁନ୍ଦର ନାଟକ ନେଇ ଆସିଛୁ। ଆମ ନାଟକର ନାଁ ହେଉଛି ମେସିନ୍ର ମାୟା। ଏହି ନାଟକର ମୁଖ୍ୟ
ଆଗ ବର୍ଷ ଭଳିଆ ଭଲ ଲାଗୁଛି।
ये सब हमारे लिए ना क्या क्या नहीं कर देता। शायद इसीलिए सारे पुलिस वाले एक जैसे होते हैं। संरक्षणाय खलनिग्रहणाय।
ସତସିଂହର ବଳ ଆମ ମନରେ ଭରା ବିଶ୍ୱାସ।
ଭଲ ପାଉଛୁ ଆମେ ଏଇ ଦେଶକୁ କହି ଆମର ଏଇ।
ଆସନ୍ତୁ, ଆସନ୍ତୁ ଆଜ୍ଞା। ଗୋଟେ କିଙ୍ଗ ସାଇଜ୍ ବେଡସିଟ୍, 9 ଫୁଟ 9 ଫୁଟ ବେଡସିଟ୍ ମାତ୍ର 500 ଟଙ୍କାରେ, ତା ସାଙ୍ଗରେ ଦୁଇଟି ତକିଆ ଖୋଳ ମଧ୍ୟ। ଆସନ୍ତୁ ଆଜ୍ଞା।
ଏଇଟା କୋଉ ମାଛ?
Buy one get one free. Buy one get one free. Buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free. Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ବା ବ୍ୟକ୍ତିକୁ ଦେଖିଲେ ତୁରନ୍ତ ନିକଟସ୍ଥ ପୋଲିସ କଣ୍ଟ୍ରୋଲ ରୁମ୍ କିମ୍ବା ଅଧିକାରୀଙ୍କୁ ସୂଚନା ଦିଅନ୍ତୁ। ଛୋଟ ପିଲା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ହାତ ଧରି ଚାଲନ୍ତୁ ଏବଂ ମେଳାକୁ ଉପଭୋଗ ଅଧିକାରୀଙ୍କୁ ସୂଚନା ଦିଅନ୍ତୁ। ଛୋଟ ପିଲା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ହାତକୁ ଧରି ଚାଲନ୍ତୁ। ଧନ୍ୟବାଦ।
ଏବଂ ବାର୍ଦ୍ଧକ୍ୟଜନିତ ସମସ୍ୟାକୁ ଦୂର କରି ନୂତନ ଶକ୍ତି ପ୍ରଦାନ କରି ଶରୀରକୁ ବଳିଷ୍ଠ କରିଥାଏ। ଏହାକୁ ନିୟମିତ ବ୍ୟବହାର କଲେ ସାଧାରଣ ଥଣ୍ଡା, କାଶ, ଛାତି ଦୁର୍ବଳତା ଓ ଅଳ୍ପ ପରିଶ୍ରମରେ ହାଲିଆ ହୋଇଯିବା ସମସ୍ୟା।
ପୋଲିସ ସହାୟତା କେନ୍ଦ୍ର 7ରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ ତୁରନ୍ତ ଆସିକି ଦେଖା କରନ୍ତୁ। ଭୀମସେନ ନାୟକ, କବି ସୂର୍ଯ୍ୟନଗର, ଗଞ୍ଜାମ। ଅଜୟ କୁମାର ଦେଉରୀ, ନରାଜ, କଟକ। ଯଦି
ଅପମାନେ ପତିଙ୍କର ଅପମାନ ସହି ନ ପାରିଲେ କ୍ରୋଧ।
ଆମେ ଜାଣିଗଲେ କି ସର୍ବଶ୍ରେଷ୍ଠ କିଏ, କିଏ ଶ୍ରେଷ୍ଠ? One and only Tarang ପରିବାର। ଆମର ସବୁ ଜାଗାରେ ସର୍ବଶ୍ରେଷ୍ଠ ହେଉଛି ତରଙ୍ଗ ପରିବାର। ତମ ଦି ଜଣଙ୍କର ଝଗଡ଼ା ମଝିରେ ମୁଁ ଏତେ ପଶୁଛି ଆକ୍ଚୁଆଲି।
ତାହେଲେ।
ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ରୂପା ଆଇସ୍କ୍ରିମ୍ କିଣନ୍ତୁ, ରୂପା ଆଇସ୍କ୍ରିମ୍।